ଆରେ କାନ୍ଦୁଛ କାହିଁକି? ଦେଖ, ତମେ ନ କହିଲେ ମୁଁ ଜାଣିବି କେମିତି? ପିଲାଟି ଦିନ ମୁଁ ତମକୁ ଭଲ ଭାବରେ ଜାଣି ଆସିଛି। ସ୍କୁଲରେ ଯେତେ ମାଡ଼ ଖାଇଲେ ବି ତମେ ଜମା କାନ୍ଦନି। ସେଦିନ ମୋ କଥା ରଖି ମୋ ପରିବାର ମଙ୍ଗଳ ପାଇଁ ନର୍ସିଂ ହୋମରେ ତମ ମାତୃତ୍ୱଟାକୁ କାଟି ଫିଙ୍ଗିଦେଲ, ସେଦିନ ବି କାନ୍ଦ। ଆରେ କଣ ହେଇଛି? କାହିଁକି ଏମିତି କାନ୍ଦୁଛ? ଏଇ ଆରାଧ୍ୟା, ଆରେ କଣ ହେଇଛି କଣ? ଏଇ ଏ ଆରାଧ୍ୟା, ଏ ତମ ଶାଢ଼ୀ ଚିରିଲା କେମିତି ଆରାଧ୍ୟା?
ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
ଏ ତମେ ମୋଠୁ ଦୂରେଇ ଯାଉଛ କାହିଁକି? ସତ କୁହ, କଣ ହେଇଛି?
କାହିଁ ନାହିଁ ତ, ମୁଁ କାହିଁକି ତମଠୁ ଦୂରେଇବି? ମୁଁ ତ ତମ ପାଖରେ ଠିଆ ହେଇଛି, ମୁଁ କାହିଁକି ତମଠୁ ଦୂରେଇବି? ମୁଁ ତମଠୁ ଦୂରେଇ
ଆରାଧ୍ୟା? ତମ ମୁହଁରେ ରକ୍ତ, କଣ ହେଇଛି ଆରାଧ୍ୟା?
ରକ୍ତ?
ତମ ମୁହଁରେ ରକ୍ତ?
ନାଇଁ, ତମେ ତ କିଛି ଦେଖିପାରୁନ, ତମେ କେମିତି ଜାଣିଲ ମୋ ମୁହଁରେ ରକ୍ତ ବାହାରୁଛି? ଘର କାମ କରୁଥିଲି, ଝାଳ ଗୁଡାକ ବହି ଯାଉଛି।
ଏ ଆରାଧ୍ୟା, ସ୍କୁଲ ଛୁଟି ହେଲେ ବାପାଙ୍କ ସାଙ୍ଗରେ ମୂଲ ଲାଗିବାକୁ ଯାଏ। କାହିଁ କହିଲ? ମୂଲ ନ ଲାଗିଲେ ବୋଉ ମତେ ଖାଇବାକୁ ଦବନି। ହାଡ଼ ଭଙ୍ଗା ପରିଶ୍ରମ, ମୁଣ୍ଡରୁ ଝାଳ ବହି ଯାଉଥାଏ। କେବେ କେବେ ସେ ଝାଳକୁ ପିଇ ଶୋଷ ମେଣ୍ଟେଇବାକୁ ପଡ଼େ। ଝାଳର ସ୍ୱାଦ, ରକ୍ତର ସ୍ୱାଦ ମୋଠୁ ଅଧିକ କେହି ଜାଣିପାରିବେନି। ଏଇ ଆରାଧ୍ୟା, ତମେ ନିଶ୍ଚୟ ମତେ କିଛି ଲୁଚଉଛ ନା?
କାହିଁକି ତମେ ମତେ ଅବିଶ୍ୱାସ କରୁଛ? ମୁଁ କଣ ତମକୁ କିଛି କଥା ଲୁଚେଇ ରଖିପାରିବି? ତମେ ପରା ମୋ ଇହକାଳ ପରକାଳର ଦେବତା।
ତମକୁ ସେ ଦେବତାର ନିୟମ। ସତ କୁହ, କଣ ହେଇଛି? ଏଇ ଆରାଧ୍ୟା, ଏଇ ସତ କୁହ, କଣ ହେଇଛି?
ନିୟମ ତ ପକେଇଦେଲ, ସତ କଥାଟା ଶୁଣି ସାରିଲା ପରେ ତମେ ସହିପାରିବ ତ?
କୁହ ଆରାଧ୍ୟା, କଣ ହେଇଛି?
ତମ ଆରାଧ୍ୟା, ତମ ଆରାଧ୍ୟା କଳଙ୍କିନୀ ହେଇଯାଇଛି।
ଆରାଧ୍ୟା!
ତୁ ମୋ ବାଟ, ମୋ ସାଙ୍ଗ, ତୁ ମୋ ସ୍ୱପ୍ନ, ତୁ ମୋ ରଙ୍ଗ।
କେତେ ନେହୁରା ହେଲି, ସେ ଅମଣିଷଟାର ଗୋଡ଼ ହାତ ଧରିଲି, କିନ୍ତୁ ସେ ଅମଣିଷ ପଶୁଟା କିଛି ଶୁଣିଲାନି। ଜୋର କରି ମୋ ଉପରେ ତା ପୁରୁଷତ୍ୱ ଜାହିର କଲା।
ଏ ଠାକୁରେ, ବିଚାରଟା ଚାଲୁ ଚାଲୁ କେତେ ଥର ଝୁଣ୍ଟି ପଡି ଲହୁ ଲୁହାଣ ହେଇଛି, ତା ଠିକ ଠିକଣା ନାହିଁ। ସେତିକିରେ ମନ ବୁଝିଲାଣି। କୁରାଢି କଟୁରେ ତା ଦେହଟାକୁ ହାଣି ପକେଇଲ ଠାକୁରେ। ଗୋଟେ ଅନ୍ଧୁଣୀକୁ ମାରିଦେଲ ଠାକୁରେ। ମାରିଦେଲ, ମାରିଦେଲ ଠାକୁରେ, ଗୋଟେ ଅନ୍ଧୁଣୀକୁ ମାରିଦେଲ।
ଏ ଅପବିତ୍ର ଦେହକୁ ନେଇ ମୁଁ ଆଉ ତମ ସାମ୍ନାକୁ ଆସିପାରିବିନି।
ନାଇଁ।
କଥା ଥିଲା, ମଶାଣି ପର୍ଯ୍ୟନ୍ତ ତମ ପାଦ ସହିତ ମୋ ପାଦ ମିଶେଇ ବାଟ ଚାଲିବି।
ଆରାଧ୍ୟା।
ଏଇଠୁ ମୋ ବାଟ ସରିଗଲା ଆରବ।
ନାଇଁ, ନାଇଁ।
ମୁଁ ଆଉ ତମ ପାଦ ସହିତ ପାଦ ମିଶେଇ ବାଟ ଚାଲିପାରିବିନି।
ଏଇ।
ମୁଁ ମରିଯିବି।
ଆରାଧ୍ୟା!
ହଁ, ମୁଁ ମରିଯିବି।
ଏଇ!
ତମେ ମତେ ମାରିଦିଅ ଆରବ।
ଏ, ଆରାଧ୍ୟା।
ମତେ ମାରିଦିଅ।